ବିଜେପିର ବିଧାନସଭା କ୍ଷେତ୍ରୀୟ ବୈଠକ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅନ୍ତର୍ଗତ ଦରୁକୁଳା ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ଆଠମଲ୍ଲିକ ବିଧାନସଭା କ୍ଷେତ୍ରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠମଲ୍ଲିକ, କିଶୋରନଗର ଓ ଅନୁଗୁଳ ବ୍ଲକରୁ ମୋଟ 52 ଗୋଟି ପଞ୍ଚାୟତରୁ ସକ୍ରିୟ କର୍ମୀମାନେ ଯୋଗଦେଇ ଆଗାମୀ ଦିନରେ ଆଠମଲ୍ଲିକ ଓ ସାରା ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି କିପରି ସରକାର ଗଠନ କରିବ, ତା ଉପରେ ବିଶଦ ଭାବେ ଆଲୋକପାତ କରାଯାଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଖନପୁର ଗ୍ରାମର ବଂଶୀଧର ସାହୁ, ରବୀନ୍ଦ୍ର କୁମାର ସାହୁ, ଭୀମସେନ ବେହେରା, ଠୋକୁ ସାହୁ, ଦୀପକ ପ୍ରଧାନ, କୃଷ୍ଣ ମାଝୀ, ଚିଣ୍ଟୁ ମାଝୀ, ଜୟନ୍ତ ସାହୁ, ପାଇଛା ସାହୁ, ପଙ୍କ ସାହୁ, ସୁଶାନ୍ତ ବାଘ, ବିଚନ୍ଦ ପ୍ରଧାନ, ଜୀବନ ବିଶ୍ୱାଳ, ଲିଲେଶ ପ୍ରଧାନ ସମେତ 20 ଜଣ ସଭ୍ୟ ବିଜୁ ଜନତା ଦଳ ପାର୍ଟିକୁ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହୋଇଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବିଜେପି ଦଳର ବରିଷ୍ଠ ନେତା ଭାଗୀରଥୀ ପ୍ରଧାନ, ଆଠମଲ୍ଲିକ ବିଧାନସଭା କ୍ଷେତ୍ରୀୟ ସଂଯୋଜକ ଡକ୍ଟର ଅଲେଖ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଆସନ୍ତୁ ଅତିଥିମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ,
ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ।
ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଦୁଇଟି ପର୍ଯ୍ୟାୟରେ ଏ ଆଠମଲ୍ଲିକ ବିଧାନସଭାର ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଗୋଟିଏ ବିଧାନସଭା ସ୍ତରୀୟ ଥିଲା, ଯାହା ବିଧାନସଭାର ଗୋଟିଏ ପ୍ରାକ୍ ପ୍ରସ୍ତୁତି ବୈଠକ। ଏଥିରେ ଜିଲ୍ଲାର ନେତୃମଣ୍ଡଳୀ, ରାଜ୍ୟର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆଗାମୀ 24 ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ବ୍ୟାପକ ପ୍ରସ୍ତୁତି ବିଧାନସଭା ସ୍ତରରେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ହେଇଥିଲା। ଏବେ ଆଜି ଉରୁକୁଳାରେ ଅନ୍ୟ ଗୋଟିଏ କାର୍ଯ୍ୟକ୍ରମ ବି ପଞ୍ଚାୟତ ସ୍ତରୀୟ ବୈଠକ ହେଇଥିଲା, ଅନେକର ମିଶ୍ରଣ ମଧ୍ୟ ହେଲା। ଏବେ ଆଠମଲ୍ଲିକରେ ଆଗାମୀ ବିଧାନସଭା ଓ ଲୋକସଭାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ବ୍ୟାପକ ପ୍ରସ୍ତୁତି କରୁଛି। ସେ ପ୍ରସ୍ତୁତିରେ ମୂଳ ବିଷୟ ଯେ ବର୍ତ୍ତମାନ ଯେଉଁ ସରକାର ରାଜ୍ୟରେ ଚାଲିଛି, ଯେଉଁ ନବୀନ ସରକାର ଚାଲିଛି, ତାର ଯେଉଁ ଗାଁ ଗାଁରେ ମୁଷ୍ଟିମେୟ ଲୋକ କେବଳ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସାଧାରଣ ଲୋକ କୌଣସି ସରକାରୀ ଯୋଜନାଠୁ ବହୁତ ଦୂରରେ ଅଛନ୍ତି।
ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା, ଆଗାମୀ 5 ବର୍ଷ ପାଇଁ ଯେଉଁ ଗ୍ୟାରେଣ୍ଟି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ୟାକୁ ସାକାର କରିକି ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା ଯୋଗାଇ ଦେଉଛନ୍ତି, ତାଙ୍କୁ ଲୋକମୁଖରେ ପ୍ରଚାର କରି ଗାଁକୁ ଗାଁ, ବୁଥକୁ ବୁଥ ଅଭିଯାନ କରି ଏ ବାର୍ତ୍ତା ଦେବା ପାଇଁ ଆଜିର ଏ ପ୍ରୟାସ। ଏଠି ଆମେ ଉର୍କୁଳା ପଞ୍ଚାୟତରେ ବୈଠକ କଲୁ ଏବଂ ଏଠି ବହୁ ସଂଖ୍ୟାରେ ଲୋକ ଭାଗ ନେଇଥିଲେ।
ପଞ୍ଚାୟତ ସ୍ତରୀୟ ବିଜେପି କର୍ମୀ ସମ୍ମିଳନୀ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଏଇ ହେଉଛି ଆଗ 2024 ସାଧାରଣ ନିର୍ବାଚନ ଆସନ୍ନ, ତା ପରିପ୍ରେକ୍ଷୀରେ ଆମର କିଭଳି ଭାବରେ ଆମେ ପଞ୍ଚାୟତ ସ୍ତରୀୟ ସଂଗଠନକୁ ମଜବୁତ କରିବା, ଶାଣିତ କରିବୁ, ସେଇଥିପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇ ଆମର ଜିଲ୍ଲାର ଆମର ସଭାପତିଠୁ ଆରମ୍ଭ କରି ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ନିର୍ବାଚନ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କୁ ନେଇ ବୈଠକ। ଏ ବୈଠକରେ ଯେଉଁ କେନ୍ଦ୍ର ସରକାର ଯଶସ୍ୱୀ ମୋଦିଜୀଙ୍କର ସଫଳତା ଏବଂ ରାଜ୍ୟର ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ବିଫଳତା ବାବଦରେ ଆଲୋଚନା କରି ଆମ ସଂଗଠନକୁ ଆହୁରି ମଜବୁତ ଏବଂ ଯେଉଁ ଜନ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ଯୋଜନା ଗୁଡ଼ିକୁ ଗୋଟେ କିଭଳି ଭାବରେ ଓଡ଼ିଶାରେ ହାଇଜାକ୍ କରାହେଉଛି ତାକୁ ପ୍ରତିବାଦ ଏବଂ ଲୋକଙ୍କୁ ଜଣାଇବା ପାଇଁ, ଏହା ସହିତ ଆମର ସଫଳତା, ମୋଦିଜୀ ଯେଉଁ 140 କୋଟି ଲୋକଙ୍କ ଯେଉଁ ବ୍ୟବସ୍ଥା କରିଛି ଜନକଲ୍ୟାଣ ଯୋଜନା କରି ଗରିବ ଜନକଲ୍ୟାଣ, ତାକୁ ଲୋକଙ୍କୁ ବୁଝାଇ ଏବଂ ଆମେ ସଂଗଠିତ ହୋଇ କିଭଳି ଆମେ ନିର୍ବାଚନ ବୈତରଣୀ ପାର ହେବା, ସେଇଥିପାଇଁ ଏହି ଆମର କର୍ମୀ ସମ୍ମିଳନୀ ସବୁ ପଞ୍ଚାୟତରେ, ଯେଉଁଠି ଆମର 56ଟା ପଞ୍ଚାୟତ ହେଇ 56 ସହିତ ଆଠମଲ୍ଲିକ ଯେଉଁ ଏନ୍ଏସି 11ଟା ଗୋଟେ ମଧ୍ୟ ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି।
ସାର୍, 3 ତାରିଖରେ ଶୁଣିବାକୁ ମିଳୁଛି ନରେନ୍ଦ୍ର ମୋଦି ଆସୁଛନ୍ତି, ସେ ଓଡ଼ିଶାରେ କ'ଣ ବିଗୁଲ ବଜାଇବା ପାଇଁ ଚାହୁଁଛନ୍ତି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ତାଙ୍କର ପ୍ରଥମ ଗସ୍ତ ଏ 2024 ମସିହାରେ। ତେଣୁ ଆପଣ ଯଦି ସାମ୍ବାଦିକ ଭାଇମାନେ ଯଦି ପଚାରୁଛନ୍ତି, ତେଣୁ ଆପଣ ତ ଅନୁଭବ କରିଛନ୍ତି, ଉପଲବ୍ଧି କରିଛନ୍ତି କାହିଁକି ସେ ଆସୁଛନ୍ତି। ନିଶ୍ଚିତ ଭାବରେ 2024 ଆମର ଅଭୟତମ ନିର୍ବାଚନର ସାଧାରଣ ନିର୍ବାଚନ ପୂର୍ବରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ସରକାରୀ ଗସ୍ତ ସରିବା ସହିତ ଓଡ଼ିଶାର ପଶ୍ଚିମ ଓଡ଼ିଶାର ସମସ୍ତ ଲୋକଙ୍କୁ ଭେଟି ଏବଂ ସାଧାରଣ ସଭାରେ ଭାଷଣ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତ ନିଶ୍ଚିତ ଆଶା କରୁଛୁ ଆଗାମୀ ନିର୍ବାଚନରେ ପ୍ରଥମ ବିଗୁଲ ବାଜିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
Thank you sir.
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।